ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଶୁଭ ସକାଳ। ମୁଁ ଏବେ ହବିଙ୍କୁ ଦେଇଦେଇଛି ପରଟା ତରକାରୀ କରିକି। ସେ କହିଲେ, ନାଇଁ, ଆଜି ଆଉ ଭାତ ନେବିନି, ସବୁବେଳେ ଭାତ ନେଉଛି, ଆଜି ଶୀତ କରୁଛି, ଇଚ୍ଛା ନାହିଁ ଭାତ ଖାଇବାର, ନେଇଯାଉଛି। ଆଉ ଲକି ଯାଇଛି ତା ଚୁଟି ଦେଖିବାକୁ, ତା ଚୁଟି ଝଡ଼ୁଛି ବୋଲି। ତାପରେ ଜାକି ତ ଏଠି ଆମର ଆରାମରେ ଶୋଇଛି। ମୁଁ ଏବେ ଯାଉଛି, ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି କରିକି ଦେଖେଇବି। ଚାଲନ୍ତୁ ଦେଖିବା ମୁଁ କ'ଣ ତିଆରି କରୁଛି। ଫୁଲକୋବିରେ କରିକି ଆପଣମାନଙ୍କୁ ଦେଖେଇବି ଖାଇବା। ଆଉ ଏଇଟା ଗୋଟେ ବଡ଼ ଫୁଲକୋବି ନେଇଛି, ଗୋଟେ ବଡ଼ ପିଆଜ କାଟି ଦେଇଛି, ଗୋଟେ ବଡ଼ ଟମାଟୋ, ଗ୍ରୀନ୍ ମଟର ନେଇଛି, ଆଉ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ଧନିଆ ପତ୍ର ଆଉ ସବୁ ନେଇଛି। ଆଗ ଏ କୋବିଟାକୁ ଚାଲନ୍ତୁ ଖଣ୍ଡ ଖଣ୍ଡ କରି କାଟିକି ତାକୁ ଗ୍ରାଇଣ୍ଡରରେ ପୁରା ପେଷ୍ଟ କରିଦେବା। ଫୁଲକୋବି ଏଇଠି ଏମିତି କାଟିଦେଲି, ଆକୁ ଏବେ ଗ୍ରାଇଣ୍ଡରରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ସବୁତକ ଏବେ ସବୁ ବାଟିଦେଲି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରୁଛି। ଆ ଦେହରେ ଅଳ୍ପ ଟିକେ 2 ଚାମଚ କ୍ଷୀର ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଟିକେ ଶୁଖା ଅଛି। ଆପଣ ଯଦି ସେମିତି ଗ୍ରାଇଣ୍ଡିଙ୍ଗ ହେଇଯିବ ଭଲ କଥା, ନହେଲେ ଯଦି ସର, ଯିଏ କ୍ଷୀର ସର ଥିବ ତାକୁ ପକାଇଦେବେ, ନହେଲେ ଟିକେ ନାକୁ 2 ଚାମଚ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା ଭଲସେ। ଏଇଠି ପୁରା ପାଲିସରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆକୁ ଏବେ ଆମେ ସବୁ କାଢ଼ିଦେବା। ଏବେ ମୁଁ ଆ ଦେହରେ ଅଦା ଗୁଣ୍ଡା ହାଫ୍ ଚାମଚ ପକାଇବି। ଏଇଟା ମୋର ହୋମ୍ ମେଡ଼୍ ଅଦା ଗୁଣ୍ଡା। ଆପଣ ଯଦି ଚାହିଁବେ ମୋତେ କମେଣ୍ଟରେ ଲେଖି ଜଣେଇଲେ ମୁଁ ଆପଣଙ୍କୁ କହିବି। ତାପରେ ପକାଇବା ହାଫ୍ ଚାମଚ ରସୁଣ ଗୁଣ୍ଡା, ଏଇଟା ବି ମୋର ହୋମ୍ ମେଡ଼୍। ତାପରେ ଆ ଦେହରେ ପକାଇବା ଲୁଣ, ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ ଲୁଣ ଆ ଦେହରେ ପକାଇଦେଲି। ତାପରେ ଏବେ ଧନିଆ ପତ୍ର ଟିକ ଟିକ କାଟିକି ଟିକେ ପକାଇଦେବି ଟେଷ୍ଟ ହେବା ପାଇଁ। ଧନିଆ ପତ୍ର ଟିକେ ପକାଇଦେଲି। ତାପରେ ଆ ଦେହରେ ହେଲେ ମୁଁ ଆପଣଙ୍କ ପାଖରେ ବେସନ ଥିଲେ ବେସନ 2 ଚାମଚ ପକାଇବେ, କାରଣ ଟିକେ ପାଣି ବାହାରିଛି, ୟାକୁ ପୁରା ପେଷ୍ଟ ଭଳିଆ ହେବା ପାଇଁ। ନହେଲେ ଚାଉଳ ଗୁଣ୍ଡା, ମୋ ପାଖରେ ଚାଉଳ ଗୁଣ୍ଡା ଅଛି, ମୁଁ ଚାଉଳ ଗୁଣ୍ଡା ପକାଉଛି। ଏବେ ମୁଁ ବଡ଼ ଚାମଚ ଗୋଟେ ଚାମଚ ଚାଉଳ ଗୁଣ୍ଡା ନେଲି, ଆଉ ଗୋଟେ ଚାମଚ ନେଇକି ଗୋଳେଇବି। ଆଉ ଗୋଟେ ଚାମଚ ଏଠି ନେଲି, ଗୋଳେଇବି, ଦେଖିବି ଏଇଟା ହେଉଛି ନା ନାହିଁ। ଗୋଳେଇକି ଆପଣଙ୍କୁ ଦେଖାଉଛି। ମୁଁ ଏବେ ଟିକେ ନାକୁ ହେଙ୍ଗୁ ନେଇକି ପକାଇ ଦେଉଛି, ଗୋଳେଇ ଦେବି ୟାକୁ ଭଲସେ। ତେଣୁ ଠିକ୍ ସେ 2 ଚାମଚ ହେଇଗଲା ଠିକ୍। ମୁଁ ଗୋଟେ କରେଇରେ ତଳେ ଟିକେ ପାଣି ରଖିଦେଇଛି, ଗୋଟେ ଗିନାରେ ପାଣି ରଖିଦେବି। ତାପରେ ଥାଳିରେ ସେ ପେଷ୍ଟକୁ ରଖିକି ଆମେ ଟିକେ ସିଝେଇ ଦେବା ଏଇ ପେଷ୍ଟକୁ। ଥାଳିରେ ମୁଁ ଟିକେ ତେଲ ଗାର୍ନିସ୍ କରିଦେବି, କାହିଁକିନା ନହେଲେ ଛାଡ଼ିବନି ଥାଳିରୁ। ଭଲସେ କରିଦେଲି। ପେଷ୍ଟ ତାକୁ ଆଦେହରେ ସବୁ ଦେଇଦେବି। ଦେଖନ୍ତୁ, ମୁଁ ଏମିତି ସାଇଜ୍ କରି ଥୋଇ ଦେଇଛି। ତାକୁ ଏବେ ନେବା, ନେଇକି ରଖିବା। ପାଣି ଗରମ ହେଇଗଲାଣି, ଆମେ ଏବେ ଆ ଉପରେ ରଖିଦେବା, ରଖିକି ଢାଙ୍କୁଣୀ ଦେଇଦେବା। ମୁଁ ଏବେ ୟାକୁ ଏଇଠି ରଖିଦେଲି, ରଖିକି ଢାଙ୍କୁଣୀ ଦେଇଦେବି। 15 ମିନିଟ୍ ୟାକୁ ଛାଡ଼ିଦେବା ସିଝିବା ପାଇଁ। ଦେଖିବା, 15 ମିନିଟ୍ ହେଇଗଲାଣି, ହେଇଯାଇଛି। ଏବେ ୟାକୁ ବନ୍ଦ କରିଦେବା ଗ୍ୟାସଟାକୁ, ଥାଳିକି କାଢ଼ିକି ୟାକୁ ଥଣ୍ଡା କରିଦେବା। କରେଇ ବସେଇଦେଲି। କରେଇରେ ଏବେ ତେଲ ପକାଇବି। କରେଇରେ 2 ଚାମଚ ତେଲ ପକାଇଦେଲି।
ତେଲ ଏବେ ତାତିଗଲା। ମୁଁ ଏଠି ସବୁ ମସଲା, ଗରମ ମସଲା ଟିକେ, ଡାଲଚିନି, ଅଳେଇଚ, ଲବଙ୍ଗ, ଚକ୍ରଫୁଲ, ତେଜପତ୍ର ଆଉ ଗୋଲମରିଚ ସବୁ ରଖିଛି, ପକାଇଦେବି। ତାପରେ ଜିରା ପକାଇ ଦେଉଛି। ଜିରା ହେଇଗଲେ ମୁଁ କ'ଣ କରିବି ନା ପିଆଜ ପକାଇଦେବି। ବାସ୍ନା ହେଲାଣି, ମୁଁ ଏବେ ପକାଇ ଦେଉଛି ପିଆଜ। ଭଲସେ ଗୋଳେଇ ଦେବା। ପିଆଜ ହେଇଗଲା, ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇଦେବି। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଭଲସେ ଭାଜିଦେବା। ରଖିଛି ଧନିଆ ଗୁଣ୍ଡା, କାଶ୍ମୀର ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ଲୁଣ। ଆଗ ସବୁ ପାଣି ଦେଇକି ବତୁରେଇ ଦେବା। ଅଦା ରସୁଣ ପେଷ୍ଟ ଦେଇଥିଲି ଯେଉଁ, ଭାଜି ହେଇଗଲା। ମୁଁ ଏବେ ଯେଉଁ ଶୁଖା ମସଲାକୁ ପାଣିରେ ଗୋଳେଇ ରଖିଛି, ତାକୁ ସବୁ ପକାଇଦେବି। ତା ସାଙ୍ଗରେ ଟମାଟୋ ବି ପକାଇଦେବି। ଟମାଟୋ ପକାଇ ଭାଜିବା। ଏବେ ମୁଁ ଆ ଦେହରେ ସବୁ ତ ଗ୍ରୀନ୍ ମଟର ପକାଇଦେବି। ଗ୍ରୀନ୍ ମଟର ପକାଇକି ଆଉ ଥରେ କଷିଦେବି। ଘୋଡ଼େଇ ଦେବା, କଷି ହେଇଯିବ। ଗ୍ରୀନ୍ ମଟର ଏବେ ମସଲାରେ କଷି ହେଇଗଲା। କଷି ହେଇଗଲା। ମୁଁ ଏବେ 8-10ଟା ଗୁଜୁ ଏ ଯେଉଁ କାଜୁ ବାଟିକି ନେଇଛି, କାଜୁ ବଟା ଦେଇଦେବା। କାଜୁ ବଟା ଦେଇକି ଭଲସେ କଷିଦେବା। କାଜୁ ଏବେ ଭାଜି ହେଇଗଲା, ଆମେ ଆ ଦେହରେ ପାଣି ଦେଇଦେବା। ଆପଣ ଯେତିକି ଦରକାର ଝୋଳ ରଖିବାକୁ, ସେତିକି ପାଣି ଦେବେ। ମୁଁ ଏବେ ପାଣି ଦେଇଦେଇଛି। ଏପଟରେ ଗୋଟେ ପ୍ୟାନ୍ ବସେଇଛି। ସେ ଯେଉଁ କରିଥିଲି କୋବି ଇଏ ଗୁଡ଼ାକ ସ୍କୋୟାର ସାଇଜ୍, ତାକୁ ଟିକେ ଟିକେ ମୁଁ ଭାଜିବି, କଞ୍ଚା ପକାଇବିନି। ଟିକେ ଥଣ୍ଡା କରିବାକୁ ଶୀଘ୍ର ମୁଁ ଫ୍ରିଜରେ ରଖିଦେଇଥିଲି। ତାକୁ ଏମିତି କାଟି ଦେଇଛି। କାଟିକି ଦେଖନ୍ତୁ, ସ୍କୋୟାର ସାଇଜ୍ର ସବୁ ଏମିତି ବାହାର କରିଦେବି। ଏଠି ବଢ଼ିଆ ସେ ହେଇଯାଇଛି। ଏକୁ ଆମେ କ'ଣ କରିବା ନା ଟିକେ ଟିକେ ସ୍ଲାଇଡ଼ ସ୍ଲାଇଡ଼ ଭାଜିଦେବା, କଞ୍ଚା ପକାଇବାନି। ଏଠି କାଟିକି ଏଗୁଡ଼ା ସବୁ ପିସ୍ ପିସ୍ କରିଦେଲି। ଏବେ ପ୍ୟାନ୍ ତାତିଗଲା, ପ୍ୟାନ୍ରେ ଟିକେ ତେଲ ପକାଇଦେବା। ତେଲ ପକାଇକି ସେ ପିସ୍ ଗୁଡ଼ା ଅଳ୍ପ ଟିକେ ଟିକେ ସ୍ଲାଇଡ଼ ସ୍ଲାଇଡ଼, ଯେମିତି ପନିର ଭଜା ହୁଏ ସେମିତି ଭାଜିକି ଝୋଳରେ ପକାଇବା। ଆଉ ମୁଁ ପକାଇକି ଆପଣଙ୍କୁ ଦେଖାଉଛି। ମୁଁ ପନିର ପରି ସବୁଗୁଡ଼ା ଭାଜି ଦେଇଛି। ଏବେ ୟାକୁ ଝୋଳରେ ପକାଇଦେବି। ପକାଇଦେଲି। ତାକୁ ଆମେ ଛାଡ଼ିଦେବା ଟିକେ। ଏବଂ ମୁଁ ଧନିଆ ପତ୍ର ପକାଇଦେବି ଆଉ ଅଳ୍ପ ଟିକେ ଗରମ ମସଲା ପକାଇଦେବି। କେତେବେଳେ 5 ମିନିଟ୍ ଖଣ୍ଡେ ହେଲେ ତାକୁ ବନ୍ଦ କରିଦେବା ଆଉ, କାରଣ ବେଶୀ ସିଝିବନି। ଆଉ ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ପ୍ଲେଟ୍କୁ କାଢ଼ିଦେବା ତରକାରୀ।
ଏବେ ତରକାରୀ ରେଡ଼ି ହେଇଗଲା। ଆପଣ ଏହାକୁ ଖାଇବେ, ଖାଇକି ମୋତେ କମେଣ୍ଟରେ ଜଣେଇବେ ଯେ କେମିତିଆ ଲାଗିଲା। ମାନେ ବିନା ପନିରରେ ପନିର ତରକାରୀ। ଚାଖିଆ କେମିତି ହେଇଛି? ବଢ଼ିଆ ଟେଷ୍ଟି ହେଇଛି। ଆଉ ଆପଣମାନେ ନିଶ୍ଚୟ କରିକି ଖାଇବେ। ସତରେ ଫୁଲକୋବିରେ ଯେଉଁ ତିଆରି କରିଥିଲି ତରକାରୀଟା ପନିର ଭଳି ଦେଖିବାକୁ, ସେଇଟା ବହୁତ ଟେଷ୍ଟ ହେଇଥିଲା। ଏମିତି ବସିକି ଭାବିଲି ଭାବିଲି, ମୁଁ କହିଲି ସବୁବେଳେ କୋବି ତରକାରୀ, କୋବି ଭଜା, ଏ କୋବି କଷା, କ'ଣ ଦେଖିବା ଗୋଟେ ନୂଆ ଷ୍ଟାଇଲରେ କରିବା। ଆଉ ନୂଆ ଷ୍ଟାଇଲରେ କଲି। ଆଉ ତା ଦେହରେ ଆପଣ ଯଦି ଟିକେ ବଟର ପକାଇଦେବେ, ପୁରା ପନିରରେ ଯେମିତି ବଟର ପଡ଼େ, ବଟର କଲେ ଆହୁରି ପୁରା ମାନେ ନମ୍ବର ୱାନ୍ ଟେଷ୍ଟ ହେଇଯିବ। ଏମିତିରେ ବି ଟେଷ୍ଟ ହେଇଥିଲା, କିନ୍ତୁ ବଟର ପକାଇଦେଲେ ଆହୁରି ଟିକେ ବହୁତ ବଢ଼ିଆ ଟେଷ୍ଟ ହେଇଯିବ। ଆଉ ଆପଣ ଆକୁ ନିଶ୍ଚୟ କରିବେ, ଖାଇବେ, ମୋତେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଥିବେ ପ୍ଲିଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ।